ପିଲାମାନେ, ଆଜି ଆମେ ପଢ଼ିବା ଶିଶୁ ମନ୍ଦିର ପିଲାମାନଙ୍କର ଦ୍ୱିତୀୟ ଶ୍ରେଣୀର ବିବିଧ ପ୍ରଶ୍ନ 2। 1 ନମ୍ବର ଦେଇଛି, ଖଣ୍ଡେ ଦଉଡ଼ିରୁ କଟାଗଲା 3 ମିଟର 95 ସେଣ୍ଟିମିଟର, ଆଉ ରହିଲା 6 ମିଟର 5 ସେଣ୍ଟିମିଟର, ତେବେ ଦଉଡ଼ିଟିର ଲମ୍ବ କେତେ? ଆମେ କାଟିଦେଲେ ଯେତିକି ସେତିକି ଲେଖିନେଲେ, ଆଉ ରହିଲା 6 ମିଟର 5 ସେଣ୍ଟିମିଟର। ତାହେଲେ ମୋଟ ଦଉଡ଼ିର ଲମ୍ବ ଯେତିକି କଟା ହେଇଛି ଯେତିକି ରହିଛି ମିଶାଇ ଦେଲେ ବାହାରିବ। 5 5 10ରୁ 0 ରହିଲା 1, 9 1 10ରୁ 0 ରହିଲା 1, 6 3 9 1 10, 10 ମିଟର। ମୋଟ ଦଉଡ଼ିର ଲମ୍ବ 10 ମିଟର। ପ୍ରଥମେ 10 ମିଟର ଲମ୍ବର ଦଉଡ଼ି ଥିଲା। 2 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 38, ଅନ୍ତରଫଳ 12। ତେଣୁ ଗୋଟେ ସୂତ୍ର ଅଛି, ଯୋଗଫଳ ଫେଡ଼ାଣ ଅନ୍ତରଫଳ ହରଣ 2 ସମାନ ସାନ ସଂଖ୍ୟା। ଆମେ ସାନ ସଂଖ୍ୟା ବାହାର କରିବା। ଯୋଗଫଳ 38, ଅନ୍ତରଫଳ 12, ଦୁଇଟା ଯାଙ୍କୁ ଫେଡ଼ିଦେଲେ 13, 13 ଦୁଇଟା ଯାଙ୍କୁ ଫେଡ଼ିଦେଲେ 26, 26କୁ 2ରେ ହରିଦେଲେ 13, ତେଣୁ ସାନ ସଂଖ୍ୟାଟି 13। ତାପରେ 3 ନମ୍ବର ଦେଇଛି, ବାଇଗଣ କିଗ୍ରା ପ୍ରତି 6 ଟଙ୍କା। 3 କିଗ୍ରା ବାଇଗଣର ଦାମ 6 ଗୁଣନ 3 ସମାନ 18 ଟଙ୍କା। 3 କିଗ୍ରା ବାଇଗଣର ଦାମ 6 3 18। ମହେଶ ଦୋକାନୀକୁ 100 ଟଙ୍କା ଦେଲା। ସେ 18 ଟଙ୍କାର ବାଇଗଣ କିଣି 100 ଟଙ୍କା ଦେଲା। ଦୋକାନୀ ଫେରାଇବ 100 ଫେଡ଼ାଣ 18। ଆମେ 100 ଟଙ୍କାରୁ 18 ଟଙ୍କା ଫେଡ଼ିଦେବା, 82 ଟଙ୍କା। ଦୋକାନୀ ମହେଶକୁ 82 ଟଙ୍କା ଫେରାଇବ। 4 ନମ୍ବର, 5ର 8 ଗୁଣ। 5ର 8 ଗୁଣ ଆମେ ଜାଣିଛନ୍ତି 5 ଅଷ୍ଟା 40। 5ର 8 ଗୁଣ ଯେତେ, କେଉଁ ସଂଖ୍ୟାର 10 ଗୁଣରୁ 10 ଅଧିକ? 5ର 10 ଗୁଣ ଆମେ 10 ଅଧିକ ଦେଇଛି ମାନେ ଆମେ 40ରୁ 10 ବିୟୋଗ କରିଦେବା। 40ରୁ 10 ଫେରିଲେ 30। କେଉଁ ସଂଖ୍ୟାର 10 ଗୁଣ ଦେଇଛି ମାନେ ଆମେ 10 ହରିବା। 30 ହରଣ 10 ସମାନ 3। ସଂଖ୍ୟାଟି 3। 3ର 10 ଗୁଣରୁ 10 ଅଧିକ। 3 ଦଶ 30, 40 ହେଲା 3ର 10 ଗୁଣରୁ 10 ଅଧିକ। ତାପରେ 5 ନମ୍ବର। 5 ନମ୍ବର, 3 କିଗ୍ରା ଆଳୁର ଦାମ 12 ଟଙ୍କା। 1 କିଗ୍ରା ଆଳୁର ଦାମ ଆମେ ଜାଣିଛନ୍ତି, 3 କିଗ୍ରା ଆଳୁର ଦାମ ଦେଇଛି, ଆମେ 1 କିଗ୍ରାର ଦାମ ବାହାର କରିବା। 12 ହରଣ 3 ସମାନ 4 ଟଙ୍କା। ସେ ଦେଇଛି 750 ଗ୍ରାମ ଆଳୁର ଦାମ ଆମେ ବାହାର କରିବା ପାଇଁ ଦେଇଛି। ଆମେ ଆଗେ 500 ଗ୍ରାମ ବାହାର କରିବା। 1 କିଗ୍ରାର ଅଧା 500 ଗ୍ରାମ। 500 ଗ୍ରାମ ଆଳୁର ଦାମ 4 ହରଣ 2, କାରଣ 1 କିଗ୍ରା 4। ଆମେ ଅଧା କରିବା ମାନେ 2 ହରିବା, 2 ଟଙ୍କା। ତାପରେ 500କୁ ଅଧା କରିଦେବା, 250। 250 ଗ୍ରାମ ଆଳୁର ଦାମ 2 ହରଣ 2 ସମାନ 1 ଟଙ୍କା। ତାପରେ 500 ମିଶାଣ 250 ହେଲା 750। 700 ଗ୍ରାମ 50 ଆଳୁର ଦାମ ହେଲା ଇଏ 500ର 2 ଟଙ୍କା, 250ର 1 ଟଙ୍କା, 2 1 3 ଟଙ୍କା। ତାପରେ 18 ଫେଡ଼ାଣ 20 ମିଶାଣ କେତେ ସମାନ 10? ଆମେ 18 ଫେଡ଼ାଣ 20, 10 ଏପଟରେ ଅଛି ମାନେ ସେଇଟା ମିଶାଣ ଅଛି, ପ୍ଲସ୍ ଚିହ୍ନ। ଆମେ 10କୁ ଏପଟରେ ଆଣିଲେ ଫେଡ଼ା ହେବ। 18, 20ରୁ 10 ଫେରିଲେ 10, 18ରୁ 10 ଫେରିଲେ 8, ସଂଖ୍ୟାଟି 8। ତାପରେ 7 ନମ୍ବର, 118 ଗୁଣନ 99 ଫେଡ଼ାଣ 117 ଗୁଣନ 99। 99 ଯେହେତୁ ଦୁଇ ପଟରେ ଅଛି, ଆମେ ଗୋଟିଏ 99 ନେବା। 118 ଫେଡ଼ାଣ 117, 118 ଫେଡ଼ାଣ 117 ଗୁଣନ 99। 118ରୁ 117 ଫେରିଲେ 1, 1କୁ 99ର ଗୁଣିଲେ ସେଇ 99। 8 ନମ୍ବର ବି ସେମିତି ଦେଇଛି, 28 ଗୁଣନ 55 ଫେଡ଼ାଣ 18 ଗୁଣନ 55। 55 ଆମେ ଗୋଟିଏ ନେଇଯିବା। 28 ଫେଡ଼ାଣ 18, 28ରୁ 18 ଫେରିଲେ 10, 55 ଗୁଣିଲେ 550। ତାପରେ 9 ନମ୍ବର ଦେଇଛି, 376 ଗୁଣନ 9, ସଂକ୍ଷେପରେ ଗୁଣିବା ପାଇଁ କହିଛି। 306, ଆମେ ଏଇ 9ଟାକୁ କରିଦେବା 10 ଫେଡ଼ାଣ 1। 10 ଫେଡ଼ାଣ 1 ହେଲା 9। 376କୁ 10ରେ ଥରେ ଗୁଣିବା, ଫେଡ଼ାଣ 376କୁ 1ରେ ଥରେ ଗୁଣିବା। 376 ଗୁଣନ 10 ଫେଡ଼ାଣ 376 ଗୁଣନ 1। 376କୁ 10ରେ ଗୁଣିଲେ 3760, ଫେଡ଼ାଣ 1ରେ ଗୁଣିଲେ 376, ଫେଡ଼ିଦେଲେ 3384। ତାପରେ 10 ନମ୍ବର, ଦୁଇ ଜଣଙ୍କର ଟଙ୍କା ମିଶି 28। ରାମ ଓ ହରି ଦୁଇ ଜଣଙ୍କର ଟଙ୍କା ମିଶି 28। ରାମ ଟଙ୍କାରେ 3 ଟଙ୍କା ମିଶିଲେ ଯେତିକି ହେବ, ହରି ଟଙ୍କାରେ 3 ଟଙ୍କା ଫେଡ଼ିଲେ ସେତିକି ହେବ। ତେଣୁ ଆମେ ମନେକର ନେବା ରାମ ଟଙ୍କା 1 ଗୁଣ ମିଶାଣ 3, ହରି ଟଙ୍କା 1 ଗୁଣ ଫେଡ଼ାଣ 3। 1 ଗୁଣ ମିଶାଣ 3, 1 ଗୁଣ ଫେଡ଼ାଣ 3 ସମାନ 28। କାରଣ ଏଇଟା ରାମର ଟଙ୍କା, ଏଇଟା ହରିର ଟଙ୍କା, ଦୁଇଟା ଯାକ ମିଶିକି 28। 1 3 ପ୍ଲସ୍ ଏଠି ମାଇନସ୍ କଟିଗଲା। 1 ଗୁଣ 1 ଗୁଣ ହେଲା 2 ଗୁଣ। ନହେଲେ 3 ଯଦି ଆମେ କରିଥାନ୍ତେ, 3 ଫେଡ଼ାଣ 3 ବି ଶୂନ ହେଇଥାନ୍ତା। 2 ଗୁଣ 28 ଟଙ୍କା। 1 ଗୁଣ 28 ହରଣ 2 ସମାନ 14 ଟଙ୍କା। ତେଣୁ ରାମର ଟଙ୍କା ଆମର ବାହାରିଲା ଏଠି 1 ଗୁଣ 14। ଆମେ ନେଇଛେ 1 ଗୁଣ ଫେଡ଼ାଣ 3 ସମାନ 11। ରାମର 11 ଟଙ୍କା, ହରି ଟଙ୍କା ହେଲା 14 ଫେଡ଼ାଣ 3 ସମାନ ମିଶାଣ 3 ସମାନ 17 ଟଙ୍କା। ଦେଖ, ରାମ ଟଙ୍କାରେ 3 ଟଙ୍କା ମିଶାଇଲେ ଯେତିକି ହୁଏ ପ୍ରଶ୍ନରେ ଥିଲା। ରାମ ଟଙ୍କା ହେଲା 11, 11 3 ମିଶାଇଲେ 14। ହରି ଟଙ୍କାରେ 3 ଫେଡ଼ିଲେ ସେତିକି। ହରିର 17 ଟଙ୍କା, 17 ଫେଡ଼ାଣ 3 ସମାନ 14। 11 ନମ୍ବର ଦେଇଛି 78 7855 ପଇସା ଯେ କେତେ ଟଙ୍କା କେତେ ପଇସା। ଆମେ ଏକ ଦଶ ଶହ, ଶହ ଯେଉଁଠି ହୁଏ ସେଇଟା ଆମର ଟଙ୍କା ହୁଏ, ତାପରେ ସବୁ ପଇସା। 78 ଟଙ୍କା 55 ପଇସା। 12 ନମ୍ବର, ସଂଖ୍ୟାଟିକୁ 4 ଦ୍ୱାରା ଭାଗ କଲେ ଭାଗଫଳ 10। 10 ଯଦି ହୁଏ ତାହେଲେ ସଂଖ୍ୟାଟି ହେଲା 10 ଗୁଣନ 4 ସମାନ 40। ଯେଉଁ ସଂଖ୍ୟାଟିକୁ 4 ଦ୍ୱାରା ଭାଗ କଲେ ଭାଗଫଳ 10 ହେଉଛି, ସେଇ ସଂଖ୍ୟାଟି ହେଲା 40। ଦୁଇଟା ଯାକ ଗୁଣିଦେଲେ 40 ବାହାରିଲା। ସଂଖ୍ୟାଟି 40। ସଂଖ୍ୟାକୁ 4 ଦ୍ୱାରା ଗୁଣନ କଲେ କେତେ ହେବ? ଯେଉଁ ସଂଖ୍ୟାଟି ବାହାରିଲା ସେଇ ସଂଖ୍ୟାଟିକୁ 4 ଦ୍ୱାରା ଗୁଣନ କଲେ 4 ଚଉ 16 ସମାନ 160, 40 ଚଉ 160। ଅତଏବ ସେ 160 ଲେଖିଥିଲେ ତା'ର ଉତ୍ତର ଠିକ୍ ହେଇଥାନ୍ତା। ତାକୁ ସଂଖ୍ୟାଟିରେ 4 ଗୁଣିବା ପାଇଁ କୁହାହେଇଥିଲା, କିନ୍ତୁ ସେ ସଂଖ୍ୟାଟିରେ 4 ହରିକି ଦେଖିଲା ଯେ ତା'ର ଭାଗଫଳ 10 ହେଉଛି, ତେଣୁ ସଂଖ୍ୟାଟି 40। ସଂଖ୍ୟାଟିକୁ ପୁଣି 4 ଦ୍ୱାରା ଗୁଣନ କଲେ 160। ଅତଏବ 160 ଲେଖିଥିଲେ ତା'ର ଉତ୍ତର ଠିକ୍ ହେଇଯାଆନ୍ତା। ଏଇଟା ହେଉଛି ଦ୍ୱିତୀୟ ଶ୍ରେଣୀ ଶିଶୁ ମନ୍ଦିର ପିଲାମାନଙ୍କର ମାନସାଙ୍କ ବହିର ବିବିଧ ପ୍ରଶ୍ନ 2। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ ନିଶ୍ଚୟ କରିବେ। ଧନ୍ୟବାଦ।